ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଧକ୍କା ଦେଇ ମୃତଦେହକୁ ୧୬ କିଲୋମିଟର ଘୋଷାଡି ନେଲା ଟ୍ୟାଙ୍କର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ବଡ଼ମ୍ବା ଛକଠାରେ। ମୃତ ଯୁବକ ଜଣକ ହେଲେ ବୃନ୍ଦାବନପୁର ଗାଁର ବିଜୟ ନାୟକ। ସୋମବାର ରାତିରେ କଟକରୁ ନରସିଂହପୁର ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ବଡ଼ମ୍ବା ଛକ ନିକଟରେ ଜଣକୁ ଧକ୍କା ଦେଇଥିଲା। କୌଣସି ମତେ ମୃତକଙ୍କ ଗୋଡ଼ ଟ୍ୟାଙ୍କର ତଳ ପାଖରେ ଲାଗିଯିବାରୁ ତାଙ୍କ ମୁଣ୍ଡ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲା, ଯାହାକି ଟ୍ୟାଙ୍କର ଡ୍ରାଇଭର ଜାଣିପାରିନଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖି ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ବଡ଼ମ୍ବା ପୋଲିସ ଦ୍ରୁତ ଗତିରେ ଯାଉଥିବା ଟ୍ୟାଙ୍କରଟିକୁ ପିଛା କରିଥିଲେ। ଏହାପରେ କାନପୁର ଥାନା ଅନ୍ତର୍ଗତ ରସିପହା ଛକ ନିକଟରେ ଏକ ହମ୍ପସ ଥିବାରୁ ସେଠାରେ ମୃତଦେହଟି ଖସି ପଡ଼ିଥିଲା। କାନପୁର ପୋଲିସ ସହାୟତାରେ ବଡ଼ମ୍ବା ପୋଲିସ ଟ୍ୟାଙ୍କରଟିକୁ ଚମ୍ପେଶ୍ୱରଠାରେ ଅଟକାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ ବଡ଼ମ୍ବା ପୋଲିସ ଗାଡ଼ିଟିକୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ବଡ଼ମ୍ବାରୁ ଶେଖ୍ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।